ଖଣି ଅଧିକାରୀଙ୍କୁ ମାଫିଆଙ୍କ ଆକ୍ରମଣ। ଖଇରା କନିଷ୍ଠ ଖଣି ଅଧିକାରୀଙ୍କ ଗାଡ଼ି କାଚ ଭାଙ୍ଗିଲେ ମୋରମ ମାଫିଆ। କୁପାରୀ ଅଞ୍ଚଳରେ ଚଢ଼ାଉ କରିବାକୁ ଯାଉଥିବା ବେଳେ ଆଟାକ୍। କାର ଏବଂ ବାଇକ୍ରେ ଆସି ଥାନା ସମ୍ମୁଖରେ ଦେଲେ ହତ୍ୟା ଧମକ। ବେଧଡ଼କ ମାଫିଆ ରାଜ ରୋକିବାରେ ବିଫଳ ପ୍ରଶାସନ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ଅଭିଯୋଗ ଆଣିଲେ ସୌମ୍ୟଙ୍କ ବାପା। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ପରିବାର ଲୋକେ। ଏଯାଏଁ ଗିରଫ 13 ଜଣଙ୍କୁ ନେଇ ଉଠାଇଲେ ଆପତ୍ତି। 40 ଜଣଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି। ତୈଳ ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ରାଜ୍ୟରେ ସୋମବାର ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା। କଳାବଜାରୀ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ସେପଟେ ଅସାଧୁ ଲୋକ ବ୍ୟାରେଲରେ ବୋହି ନେଉଛନ୍ତି ଡିଜେଲ। ଏବଂ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମ୍ପୂର୍ଣ୍ଣ ନିକୋବର ଦ୍ୱୀପପୁଞ୍ଜ ପାଗରେ ପରିବର୍ତ୍ତନ। ନିର୍ଦ୍ଧାରିତ ସମୟ ପୂର୍ବରୁ ମନସୁନର ଆଗମନକୁ ନେଇ କିଛିକାଂଶରେ ଆଶ୍ୱସ୍ତି। ବଦଳିପାରେ ପାଣିପାଗ। ଓଡ଼ିଶାରେ ମେ ଶେଷ ଆଡ଼କୁ ମୌସୁମୀ ନେଇ ଅନୁମାନ।